ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲରେ ଥିବେ ଆଉ ଆମେ ଫେର୍ ଭଲରେ ଅଛୁଁ। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ହଉଛେ ମଙ୍ଗଳବାର ଦିନ ସକାଳର 7 ବଜର ଭିଡ଼ିଓ, ଯେନ୍ଟାକି ମୁଇଁ ବାଥରୁମ୍ନେ ପାନି ଭରି ସାରିଦେଲିନ ଆଉ ଗାଧେଇ ଆସିକିରି ଦୁଆରେ ଏଇଟା ଯେନ୍ ଛୁଆ ଗୁଡ଼ାକ ଆସନ୍, ତ ସେଥିର୍ଲାଗି ତାଙ୍କର୍ ଲାଗି ପାନି ଭରି ଦଉଛେଁ। ଆଉ ପିଇବାର୍ ପାନିଟା ଏଇଟା ଭରିଦେଲି। ଆଉ ପାଇପ୍ ଥି ଟିକେ କପୁ ଆଏସି, ତ ସେଥିର୍ଲାଗି ପାଇପ୍ ଥି ଗମଛା ଗୁଟେ ଛେକିକିରି ସେଥି ଛାନିକିରି ରଖ୍ଲୁ। ଆଉ ଏଇ ଯେନ୍ ସାମ୍ନାନେ ଆପଣମାନେ ଦେଖୁଛନ୍, ଏଇଟା ହଉଛେ ଆମର୍ ନଲକୁଆଁ, ଯେନ୍ଟାକି ସ୍ଲାବ୍ ଗୁଟେ ବନେଇକିରି ଢାପଲା ଅଛେ। ଆଉ ଏଇଟା ସକାଲୁ ଆମର୍ ବୁତା ଚାଲୁ ହେଇଗଲା, ଯେନ୍ଟାକି ପହେଲା ଅଛେ ପୂଜା କରବାର୍। ତ ଏଇଟା ବର୍ତନ ଗୁଡ଼ାକେ ମୁଇଁ ଧୋଉଛେଁ ଆଉ ସେ ପୂଜା କରୁଛେ। ଆଉ ବର୍ତନ ଗୁଡ଼ାକେ ଧୋଇ ସାରିଲେ ମୁଇଁ ଫେର୍ ଯେନ୍ଟା ଟିକେ ପୂଜା ପାଠ କରିଦେବି। ଆଉ ଏଇଟା ତ ଜାଣିଛନ୍ ଆପଣମାନେ କି ଲେଡ଼ିସ୍ ମାନଙ୍କର କାମ ଏ, ସକାଲୁ ଉଠିଲେ ଡେଲି ଏଇଟା କାମ କରବାର୍। ତ ଏଇଟା ମୋର୍ ଚାଲୁ ହେଲା ଆଜି ମଙ୍ଗଳବାର ଦିନର କାମ ବୁତା ଷ୍ଟାର୍ଟିଂ। ଆଉ ଏଇଟା ମୋର୍ ବର୍ତନ ଧୋଇ ସାରିଦେଲି ଆଉ ଏଇଟା ପୂଜା କରବାର୍ ଫେର୍ ଆରମ୍ଭ କରବି। ତ ଏଇଟା ସାଇଡ଼୍ ଦି ଯେନ୍ ପାନି ଗୁଡ଼ାକ ଥିଲା, ପାନି ଗୁଡ଼ାକେ ଢାପି ଦଉଛେଁ, ନି ହେଲେ ପାରା ଯେନ୍ ଅଛନ୍ ଯେ, ଆମର୍ ଘରେ ପାରା ବହୁତ ଅଛନ୍। ତ ସେ ପାରା ଗୁରା କାଁ କରସନ୍ ନା, ଉପରେ ବସି ନେବେ ଆଲବେଷ୍ଟରର ଆଉ ସେନୁ ଲାଟ୍ରିନ୍ କରିଦେସନ୍, ଯେନ୍ଟାକି ସିଧା ପାଏନ୍ ପଡ଼ବା ଆଉ ଅସ୍କଟ ହେସି। ତ ସେଥିର୍ଲାଗି ମୁଇଁ ପହେଲା ସେଟାକେ ଢାପିଦେଲି, ପିଇବାର୍ ପାଏନ୍କେ ଫେର୍ ରଖିଦେଲି। ଆଉ ଏଇଟା ପୂଜା କରବାର୍ ମୋର୍ ଚାଲୁ। ତ ଆପଣମାନେ କଣ୍ଟିନ୍ୟୁ ରହନ୍ତୁ ପୂଜାରେ। ପାଠ କରି ସାରିଦେଲିନ ଆଉ ଏଖେନ୍ ସିଧା ରନ୍ଧାଘର ଯିବି। ରନ୍ଧାଘରେ ଟିକେ ନାସ୍ତା ପତର ଯେନ୍ ଜାଣା ଖାଇବାର୍ କଥା ଖାଇବି ବନେଇକିରି। ତ ନାସ୍ତା ବେଲେ ମ୍ୟାଗି ବନେଇଥିଲି, ଛୁଆରା ଖାଇକିରି ଯାଇଛନ୍। ଆଉ ଏଖେନ୍ ମୁଇଁ ମ୍ୟାଗି ଟିକେ ଅଛେ ଆଉ ରୁଟି ରାତିରେ ଦୁଇ ତିନିଟା ବଚିଛେ, ତ ସେଟାକେ ମୁଇଁ ହାଲକା ହାଲକା ଗରମ କରିଦେବି ତେଲ ଦେଇକିରି ଆଉ ସେଟାକେ ମ୍ୟାଗି ସାଙ୍ଗେ ଖାଇଦେବି, ତ ମୋର୍ ନାସ୍ତା ହେଇଯିବା। ଆଉ ଛୁଆରା ଖାଇକିରି ତ ଯାଇଛନ୍, ତ ସମସ୍ତଙ୍କର ନାସ୍ତା ହେଇଗଲା। ତ ସେନୁ ମୁଇଁ ସିଧା ଆପଣମାନଙ୍କୁ ଦେଖାବି ରନ୍ଧାବଢ଼ାର। ତ ଭାତକେ ରାନ୍ଧିକି ଦେଇ ସାରବି, ତାର୍ ବାଦ ମୁଇଁ ଗଡ଼ପୋଷ୍ଟ ଟିକେ ଯିବି ଆଉ ଆସବି ଆଉ ଆପଣମାନଙ୍କୁ ଫେର୍ ତୁନ୍ ଶାଗର ରେସିପି ଦେଖାବି। ତ କଣ୍ଟିନ୍ୟୁ ରହନ୍ ମୋର୍ ବ୍ଲଗ୍। ତ ଏଇଟା ମୁଇଁ ପଲେଇ ଆଇଲି ସିଧା ରନ୍ଧା ଘର୍, ପୂଜା କରି ସାରଲି। ଆଉ ଏଇଟା ଯେନ୍ ରୁଟି ଥିଲା ସେଟାକେ ମୁଇଁ ତପେଇ ଦେସି କହିଲି। ଆଉ ଏଇଟା ଦେଖୁନ୍, ତାୱା ତପିଗଲା, ତ ତାୱାରେ ରୁଟିକେ ଦେଇଦେଲି ଆଉ ହାଲକା ହାଲକା ତେଲ ଦେଇଦେଲି ଆଉ ସେକି ଦଉଛେଁ। ଆଉ ଏନ୍ତା ସେକିଦେଲେ ଭଲ୍ ଲାଗ୍ସି ରୁଟି, ତାଜା ତାଜା ତାର୍ ଫେର୍ ହେଇଯାଇସି। ଆଉ ଏଇଟା ମୋର୍ ସକାଲର୍ ଯେନ୍ ରାତିର୍ ରୁଟି ଥିଲା ସେଟା ତପେଇଦେଲି ଆଉ ପୁରା ତାଜା ରୁଟି ହେଇଗଲା। ତ ଏଇଟା ମୁଇଁ ଦୁଇ ତିନିଟା ଯେନ୍ ଅଛେ ଏଇଟା ତପେଇଦେବି ଆଉ ଏଇଟା ମୋର୍ ନାସ୍ତା ହେଇଗଲା। ତ ଏଇଟା ମୋର୍ ନାସ୍ତା ହାଲକା ସା ତପେଇଥିଲି, ଏଇଟା ହେଇଗଲା। ଆଉ ଏଇଟା ମୁଇଁ ଏଖେନ୍ ବସାବି ପାଏନ୍, ଯେନ୍ଟାକି ଭାତ ରନ୍ଧା ପାଏନ୍। ତ ଏଇଟା ମୁଇଁ ବସେଇ ଦଉଛେ ପାଏନ୍। ଆଉ ଏଇଟା ଟାଇମ୍ ହେଇଗଲାନ ପାଖାପାଖି 9। ତ ଏଇଟା ମୁଇଁ ଭାତ ପାଏନ୍ ବସେଇଦେଲି। ଆଉ ଏଇଟା ମୁଇଁ ଏଖେନ୍ ଭାତ ପାଏନ୍ ବସେଇକିରି ନାସ୍ତାଟା କରିଦେବି। ଆଉ ନାସ୍ତା କରି ସାରିଲା ବାଦ ଗଡ଼ପୋଷ ଯେନ୍ ଯିବାର୍ ଅଛେ, ମୁଇଁ ସେଟାକେ ଦୁକାନ ବାଲାକେ ଫୋନ୍ କରିଦେଇଛେଁ, ସେ ସାମାନ ବାହାର କରିଦେଇଥିବା, ତ ମୁଇଁ ଯାଇକିରି ଖାଲି ଆନବାର୍ ଅଛେ। ଆଉ ଏଇଟା ଦେଖୁନ୍, ଆଉ ଟିକେ ବ୍ୟାଙ୍କ ଫେର୍ ଯିବାର୍ ଥିଲା, ତ ବ୍ୟାଙ୍କ ଫେର୍ ଦେଖିଦେବି ଭିଡ଼ ଅଛନ୍ କି ନିନ ଯେ। ତ ଏଇଟା ମୋର୍ ନାସ୍ତା କରବାର୍ ଚାଲୁ ହେଇଗଲା ଦେଖୁନ୍। ଆଉ ମତେ ଏଇନେ ଜଲ୍ଦି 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 ନାସ୍ତା କରିକିରି ଯିବାର୍ ଥିଲା, ତ ସେଥିର୍ଲାଗି ମୁଇଁ ଏଇଟା ମାନେ ପୁରା ଇଏ କରିକିରି ଖାଉଛେଁ, କାହାର୍ ସାଙ୍ଗେ କଥାବାର୍ତ୍ତା ନି ଲାଗ୍ବାର୍। ଆଉ ଖାଇସାରିଲା ବାଦ ସେନୁ ଭାତ୍କେ ଟିକେ ଦେଖିଦେବି ଆଉ ସେନୁ ଯିବି ମୁଇଁ ଗଡ଼ପୋଷ। ଆଉ ଇ ଜାଗାନେ ମୁଇଁ ଭଏସ୍ କଭର୍ କଲା ବେଲେ ମୋର୍ ଯେନ୍ ଛୋଟ୍ ଛୁଆ ଅଛେ, ସେ ମତେ କହୁଛେ, କାଇଛେ ଗଡ଼ପୋଷ ଯିବୁ, କାଇଛେ ଗଡ଼ପୋଷ ଯିବୁ କହୁଛେ। ତ ମୁଇଁ ତାକେ କହୁଛେଁ କି ଗଡ଼ପୋଷନୁ ମୁଇଁ ଆସି ସାରିଲିନ। ଆଉ ଇଟା ମୋର୍ ନାସ୍ତା ଥିଲା।
ଆପଣମାନେ ଖାଇବେ ହେଲେ ପଲେଇ ଆସନ୍। ଆଉ ଆଜକା ହେଇଗଲାନ ମଙ୍ଗଳବାର, ତ ଫେର୍ ଦିନ ଫେର୍ ଘାଏ ଗୁରୁବାର ଲାଗି ରେଡ଼ି କରବାର୍ ଅଛେ। ତ ଭାବୁଛେଁ ଟିକେ ସଫାସୁତୁରା ଆଜିନୁ କରିଦେଲେ କାଲି ମାନେ ବୁଧବାର ଦିନେ ବେଶୀ କଡ଼ା ନି ଲାଗେ। ତ ଆଜ୍ ମୋର୍ ଇଟା ପୁଛାପୁଛି କରବା ଷ୍ଟାର୍ଟ ହେଇଯିବା। ତ ଇଟା ଦେଖୁନ୍, ମୁଇଁ ପଲେଇ ଆଇଲି ରନ୍ଧାଘର ଫେର୍ ଚାଉଲ୍ ଟିକେ ଧରିକିରି, ଯେନ୍ଟାକି ଧୁଇ ଧୁଆ କରି ଆଣିଥିଲି, ସେଟା ଲଗେଇଦେଲି ଭାତ ଗଞ୍ଜରେ। ଆଉ ଇଟା ମୁଇଁ ଟିକେ ଘାଣ୍ଟି ଦେସି, ନି ହେଲେ ଚାଉଲଟା ଟିକେ ଢିଣା ଢିଣା ହେଇଯିସି। ତ ଏଇଟା ମୁଇଁ ଟିକେ ଘାଣ୍ଟି ଦେଲି ଆଉ ଏଇଟା ମୁଇଁ ରଖିଦେଲି। ଆଉ ଏଖେନ୍ ଯେନ୍ ବର୍ତନ ଗୁରା ସକାଲୁ ଧୁଇ ଆଣିଥିଲି, ସେ ବର୍ତନ ଗୁରାକେ ଏଇଟା ମୁଇଁ ଷ୍ଟାଣ୍ଡନେ, ବର୍ତନ ଷ୍ଟାଣ୍ଡନେ ରଖିଦେସି ଗୁଟେ ଗୁଟେ କରିକିରି କହୁଛେଁ। ଆଉ ପାନି ପୁନି ନେଇଥିଲି ସରିଛେ, ତ ସେଟାକେ ମୁଇଁ ରଖିଦେସି କହୁଛେଁ, ଏଇଟା ରଖିଦଉଛେଁ। ଆଉ ଫେର୍ ନି ରଖ୍ବି ହେଲେ ଟିକେ ବାହାରେ ହେନ ମଡ଼ା ହେଇଥିସି, ତ ସେଥିର୍ଲାଗି ମୁଇଁ ରଖିଦେସି କହିଲି। ଆଉ ପହିଲା ବର୍ତନ ଷ୍ଟାଣ୍ଡରେ ରଖିଦେସି। ବର୍ତନ ଷ୍ଟାଣ୍ଡରେ ରଖିଦେଲେ ଟିକେ ଭଲ୍ ରହେସି ବର୍ତନ ଗୁରାକ, ନି ହେଲେ ଛୁଆ ଗୁରାକ ଖେଲନା ବନେଇ ଦେସନ୍, ଡୁଆ ଢକନ୍ ନେଇକିରି, ପାତିଆ କଢ଼େଇ ଯେନ୍ଟା ଥିବା ସବୁ ନେଇକିରି ବାହାରେ ଦୁଆରେ ତାକର୍ ଖେଲ୍ ଘର୍ ବନେଇ ଦେସନ୍। ତ ଏଇଟା ମୋର୍ ହେଇଗଲା ବର୍ତନ ରଖା। ଆଉ ଏଇଟା ଦେଖୁନ୍, ମୋର୍ ଭାତ ଫେର୍ ହେଇଗଲାନ ରେଡ଼ି। ତ ମୁଇଁ ଇନୁ ଟିକେ ଟାଇମ୍ ବାହାର କରିକିରି ପଲେଇ ଯିବି ସାଙ୍ଗେ ସାଙ୍ଗେ ଗଡ଼ପୋଷ। ତ ଆପଣମାନଙ୍କୁ ନି ଦେଖେ ଗଡ଼ପୋଷର ଭିଡ଼ିଓ। ତ ଏଇଟା ମୁଇଁ ଘରକେ ଫେର୍ ପଲେଇ ଆଇଲିନ।
ଏଖେନ୍ ମୁଇଁ ପଲେଇ ଆଇଲିନ ଗଡ଼ପୋଷନୁ ସାମାନ ନେଇକିରି। ଆଉ ଏଖେନ୍ ଭାତ ରାନ୍ଧି ସାରିଛେଁ, ଆଉ ଏଖେନ୍ ତୁନ୍ ଶାଗ୍ ରାନ୍ଧବି। ତ ଆପଣମାନଙ୍କୁ ଯେନ୍ଟା ସବଜି ବନାବି ସେଟା ସେୟାର କରବି, ଦେଖବେ। ଆଉ ବେଶୀ କିଛି ଏନ୍ତା କାମ ନାଇଁ ଥାଇ ଗଡ଼ପୋଷନେ, ସାଙ୍ଗେ ସାଙ୍ଗେ ପଲେଇ ଆଇଲି ସାମାନ ନେଇକିରି। ଆଉ ଲିଷ୍ଟଟା ମୁଇଁ ଦେଇ ଦେଇଥିଲି ଦୁକାନ ବାଲାକେ ଆଗଲିନ, ତ ବାହାର କରିଦେଇଥିଲେ, ଖାଲି ଗଲି ଆଉ ଆଣିଲି। ଆଉ ବ୍ୟାଙ୍କନେ କାମ ଥିଲା, ଲେକିନ୍ ବ୍ୟାଙ୍କ ବହୁତ ଭିଡ଼ ଥିଲା, ତ ପଲେଇ ଆଇଲି ସେନୁ ଆଉ ସିଧା ଘରକେ। ଆଉ କାଲି ଯିବି, ତ ଆପଣମାନଙ୍କୁ କାଲି ଭିଡ଼ିଓ ଥି ଫେର୍ ଦେଖାବି ଗଡ଼ପୋଷ। ଆଜ ତ ବନେଇ ନି ପାରିଲି ଭିଡ଼ିଓ। ଆଉ ଦେଖୁନ୍, ମୁଇଁ କାଣା ରନ୍ଧାବଢ଼ା କରୁଛେଁ। ଆଉ ଏଇଟା ଆଣିଥିଲି।
ଆଉ ଏଇଟା ମୁଇଁ ପଲେଇ ଆଇଲିନ ରନ୍ଧା ଘର ଫେର୍ ଘେଁ। ଦୁକାନୁ ଆସିକିରି ଦୁକାନର ସାମାନ ଦୁକାନେ ମଡ଼େଇଦେଲି। ଆଉ ଏଇଟା ମୁଇଁ ଫେର୍ ପଲେଇ ଆଇଲି ରନ୍ଧା ଘର। ଆଉ ଏଇଟା ଟାଇମ୍ ହେଇଗଲାନ ପାଖାପାଖି 10, 10:30। ଆଉ ଏଇଟା ମୁଇଁ ଗୁଆଁର ସେମିକେ ସିଝେଇ ଦେଇଥିଲି, ଯେନ୍ଟାକି ସିଝେଇ ଦେଲେ ଟିକେ ଭଲସେ ଛିଲକା ଛାଡ଼୍ସି, ତ ସେଥିର୍ଲାଗି ମୁଇଁ ସିଝେଇ ଦେଇଥିଲି। ଆଉ ଏଇଟା ସିଝେଇ ଦେଲା ବାଦ ଏଟାକେ ଛିଲକା ଛଡ଼ାବେ, ବହୁତ ଭଲ୍ ଛାଡ଼୍ସି। ଆଉ ଏଇଟା ଦେଖୁନ୍, ମୁଇଁ ଛଡ଼େଇ ଦେଲିନ ସବୁ। ଆଉ ଏନ୍ତା କରିକିରି ସବୁ ଛଡ଼େଇଦେବି। ଆଉ ତାର୍ ବାଦ ମୁଇଁ ମସଲା ଦେଇକିରି ସେଟାକେ ଟିକେ ତରକାରୀ ବନେଇଦେବି। ଆଉ ଦାଇଲ୍ ତ ନି ବନେ, ତ ଟମାଟର ଚଟନି ଟିକେ ଖାଲି ବନେଇଦେବି। ତ ଏଇଟା ମୁଇଁ ଛଡ଼େଇ ଛାଡ଼ିଦେଲି ଦେଖୁନ୍ ଗୁଆଁର ସେମିକେ। ଆଉ ଏଇଟା ମୁଇଁ ଏଖେନ୍ କଢ଼େଇ ମଡ଼େଇଦେଲି। ଆଉ କଢ଼େଇଥି ଏଇଟା ତେଲ୍ ଦେଇଦେଲି। ଆଉ ଏଇଟା ଗୋଟେ ପିଆଜ କାଟିକିରି ତାର ଅଧା ପିଆଜକେ ଦେଇଦେବି। ଆଉ ମସଲା ହାଲକା ସା ଦେବି। ତ ପହିଲା ମୁଇଁ କାଁ କରବି ନା, ଟମାଟର ଦେଲେ ଟିକେ ବାଇଗଣଟା ସିଝେନି, ତ ସେଟାକେ ପହିଲା ଭାଜିଦେବି ବାଇଗଣକେ। ଏଇଠି ପିଆଜ ଦେଇକିରି ବାଇଗଣକେ ଭାଜିଦେବି। ପିଆଜ ଦେଇଦେଲି ଦେଖୁନ୍। ଆଉ ପିଆଜ ଥି ଯେନ୍ ଗୁଣ୍ଡା ମସଲା ଦେବାର୍ କଥା ସେଟା ଫେର୍ ଦେଇଦେବି। ଏଇଟା ପିଆଜ ହେଇଗଲାନ ଦେଖୁନ୍। ଆଉ ମୁଇଁ ବାଇଗଣକେ ସାଇଡ଼୍ ଦି ଯେନ୍ କାଟି କାଟିକି ରଖିଦଉଛେଁ, ତ ଏଇଟା ମୁଇଁ ପିଆଜକେ ଭାଜିଦେଲି। ଆଉ ଏଇଟା ମୁଇଁ ଏଖେନ୍ ମସଲା ଗୁଣ୍ଡା ଦେଇଦେବି, ଯେନ୍ଟାକି ପିଆଜଟା ଟିକେ ଲାଲ ଡିହାଁ ହୁଏ, ତ ଏଇଟା ମୁଇଁ ଭାଜୁଛେନ। ଏଇଟା ଯେନ୍ ଧରିଛେ ମସଲା, ଏଇଟା ସବୁ ମିକ୍ସ ବାଲା ଅଛେ। ଆଉ ଏଇଟା ସବୁ ମିକ୍ସ କରିକିରି ରଖିଥିଲି ଡବା ଗୁଟେ ଥି, ତ ସେ ମସଲାକେ ମୁଇଁ ୟୁଜ୍ କରୁଛେଁ ଏଇଟା। ଆଉ ଇଟା ଦେଖନ୍ତୁ, ବାଇଗଣଟା ଯେନ୍ କାଟିଥିଲି ସେଟା ଫେର୍ ଲଗେଇଦେଲିନ ସେଥି। ତ ଟିକେ ସିଝିଗଲା ପରେ ସେଥି ମୁଇଁ ଟମାଟର ଦେଇଦେବି। ତ ଏଇଟା ମୁଇଁ ସାଇଡ଼୍ ଦେଇ ସପିଂ ବୋର୍ଡ଼ ଥି ବାଇଗଣଟା କାଟିଥିଲି ଯେନ୍, ସେଟା ତ ହେଇଗଲାନ। ତ ଏଖେନ୍ ମୁଇଁ ଟମାଟରକେ ଏଇଟା କାଟିଦେବି। ଟମାଟର ବେଲେ ମୁଇଁ ଦୁଇଟା ଟମାଟର ଖାଲି ଏଥି ଦେବି। ଆଉ ଯେନ୍ ମାନେ ବାକି ମଡ଼େଇଛେଁ ସେଟା ଟମାଟର ଚଟନି ବନାବି, ଦାଇଲ ତ ନି ବନେଇ। ତ ଟମାଟର ଚଟନି ବନାବି, ସେଥିର୍ଲାଗି ସାଇଡ଼୍ ଦେଇ କାଟିକିରି ମଡ଼େଇ ଦେଇଥିବି। ତ ଏଇଟା ମୁଇଁ ଦେଖୁନ୍, ମୋର୍ ବାଇଗଣ ହେଇଗଲାନ ସିଝା ସୁଝି। ଆଉ ଏଇଟା ସିଝିଗଲାନ ତ ବାଇଗଣଟା ପୁରା। ଆଉ ଏଇ ଭଏସ୍ କଭର୍ କଲା ବେଲେ ମୋର୍ ଛୋଟ ଛୁଆ ଫେର୍ ଅଛେ, ତ ସେ ଫେର୍ ଟିକେ ଟିକେ କଥା ଲାଗି ଦଉଛେ ମଝି ମଝିନେ। ଆଉ ଏଇଟା ଦେଖୁନ୍, ବାଇଗଣଟା କେତେ ସୁନ୍ଦର ସିଝିଗଲା। ଆଉ ଯେନ୍ ଟମାଟର କାଟିଛେଁ ସେନୁ ମୁଇଁ ତ 10-12ଟା ଟମାଟର କାଟିଛେଁ, ତ ସେନୁ ମୁଇଁ ଦୁଇଟା ଟମାଟର କାଁ କରବି ନା ଏଥି ଦେଇଦେବି ଏଖେନ୍। ଆଉ ଏଇଟା ବାଇଗଣଟା ଟିକେ ଗୁଟେ ଗୁଟେଟା ନି ସିଝିଥାଇନ ବୋଧେ, ବେଲେ ସେଥି ଫେର୍ ଆଉ ଟିକେ ପାନି ଦେଇକିରି ଏଇଟା ସିଝେଇ ଦଉଛେଁ।
ତ ଆଉ ଏଇଟା ଦେଖୁନ୍, ଟମାଟର ଯେନ୍ କାଟିଥିଲି, ଏଇଟା ଗୁଆଁର ସେମି ଯେନ୍ ସିଝାଲାଟା ଥିଲା। ତ ଏଇଟାକେ ମୁଇଁ କାଁ କରବି ନା, ଏନ୍ତା ପାତିଆ ଥିନ ଏନ୍ତା କରିକରି କାଟିଦେବି। ଆଉ ଚକୁଥି ନି କାଟିନ, ମୁଇଁ ଭାବିଲି ସେ ଏନ୍ତା ଏଇନେ ଘାଟି ଦେଲା ବେଲେନ ଖଣ୍ଡ ଖଣ୍ଡ ହେଇଯିବା କହିଲି, ଆଉ ନି କଲି। ଆଉ ଏଇଟା ଦେଖୁନ୍, ପାନି ଟିକେ ଦେଇଦେଲି ବୋଲେ ଆଉ ଟିକେ ସୁନ୍ଦର ବାଇଗଣଟା ହେଇଗଲା। ଆଉ ଏଇଟା ମୁଇଁ ଟମାଟର ଯେନ୍ କହୁଥିଲି ଆପଣମାନଙ୍କୁ, ସେଟା ଦୁଇଟା ଟମାଟର ଏଇଟା ମୁଇଁ ଦେଇଦେଲି। ଆଉ ନୁନ୍ ତ ଦିଆ ହେଇଛେ ବୋଲେ ନୁନ୍ ଦେଇକିରି ଫେର୍ ଟିକେ ଢାପିଦେବି ଟମାଟରଟା, ଯେନ୍ଟାକି ସିଝିଯିବା। ଆଉ ଟମାଟରଟା ସାଙ୍ଗେ ସାଙ୍ଗେ ସିଝିଯିସି। ଆଉ ଏଇଟା ଦେଖୁନ୍, ତ ଏଇଟା ମୁଇଁ ଫେର୍ ସେ ଢାପିଦେଲି ଟିକେ। ଆଉ ଢାପିଦେବେ ହେଲେ ଜଲ୍ଦି ସିଝସି, ସେଥିର୍ଲାଗି ଦେଖୁନ୍ ଢାପିକିରି ସାଙ୍ଗେ ସାଙ୍ଗେ ଫେର୍ ମୁଇଁ ଇଟା ଇଏ କରିକିରି ଟମାଟର ପୁରା କେତେ ସୁନ୍ଦର ସିଝିଗଲା ଦେଖୁନ୍। ଆଉ ଏଖେନ୍ ମୁଇଁ ଏଥି କାଁ କରବି ନା, ଗୁଆଁର ସେମି ଯେନ୍ ଅଛେ, ସେ ଗୁଆଁର ଶିମ୍ବକେ ଏଥି ରୁକିଦେବି। ତ ଏଇଟା ଆମେ ଦେଖୁନ୍ ରୁକିଦେଲି। ଆଉ ଏଇଟା ବେଶୀ ଗୁଆଁର ସେମି ନି ଆନି, 10 ଟଙ୍କାର ପାଏ ପାଖାପାଖି ଥିଲା, ତ ଏଇଟା ସବୁ ବନେଇ ଦଉଛେ। ଆଉ ଏଇଟା ଦେଖୁନ୍, ଗୁଆଁର ସେମକେ ଦେଇଦେଲି। ଆଉ ଏଥି ନୁନ୍ ତ ଦିଆ ହେଇଥିଲା, ତ ଏଇଟାକେ ମୁଇଁ ଏନ୍ତା ଘାଣ୍ଟିକିରି ମିକ୍ସ କରିଦେବି ମସଲା ସବୁ। ଆଉ ମସଲାଟା ସବୁ ମିକ୍ସ କରିଦେଲି, ଏନ୍ତା କରି ଦେଇକିରି ସେଥି ଟିକେ ହାଲକା ସା ପାନି ଦେଇଦେବି, ଯେନ୍ଟାକି ଲୁତପୁତିଆ ହେବା। ଆଉ ପାନି ଟିକେ ନି ଦେଲେ ମସଲାଟା ନି ଭେଦେ ଭଲସେ। ତ ଏଇଟା ମୁଇଁ ଦେଖୁନ୍ ଘାଣ୍ଟି ଦଉଛେ ଭଲସେ। ଆଉ ଏଇଟା ମୁଇଁ ଏଖେନ୍ ଘାଣ୍ଟି ଦେଲି ବେଲେ ଟିକେ ଟିକେ ଭଲସେ ଏନ୍ତା ଘାଣ୍ଟି ଘାଣ୍ଟିକିରି ମିଶେଇଦେବି ମସଲାକେ, ଯେନ୍ତିକି ମସଲା ପୁରା ଭେଦିଯିବା ସବୁଥି। ତ ସେଥି ଟିକେ ସେନୁ ଫେର୍ ପାନି ଦେଇଦେଲେ ପୁରା ମସଲାଟା ସବୁଥି ଲାଗିକିରି ବହୁତ ଟେଷ୍ଟି ଲାଗ୍ବା। ତ ଏଇଟା ମୋର୍ ହେଇଗଲାନ ମସଲା ପୁରା ଭାଜି, ମାନେ ମସଲା ସବୁ ଭେଦି ଗଲାନ ସେଥି। ତ ଏଇଟା ଦେଖୁନ୍, ଆଉ ଏଖେନ୍ ଟିକେ ଏଥି କାଁ କରବି ନା, ଯେନ୍ ପାଏନ୍ ଟିକେ ଦେବାର୍ କଥାଟା ଦେବି। ଆଉ ପାଏନ୍ ବେଶୀ ନି ଦିଏଁ, ହାଲକା ସା ଟିକେ ବାଗର୍ ଦେବି, ଯେନ୍ଟାକି ଲୁତପୁତିଆ ହେବା ମେତାର୍। ତ ଏଇଟା ମୁଇଁ ଟିକେ ପାଏନ୍ ଦେଇଦେଲି ଦେଖୁନ୍, ଆଉ ନୁନ୍ଟା ଫିର୍ ଭଲସେ ଲାଗ୍ବା କହିକିରି। ଆଉ ଏନ୍ତା କରିକିରି ମୁଇଁ ବନାସି ଗୁଆଁର ସେମି ତରକାରୀ। ଏଇଟା ମୁଇଁ ଭଜା ଫିର୍ ବନାସି। ଆଉ ଆପଣମାନେ କେନ୍ତା କରସନ୍ ଯେ ବତାବେ କମେଣ୍ଟ କରିକିରି। ଆଉ ଦେଖୁନ୍, ମୋର୍ ଗୁଆଁର ଶିମ୍ବ ହେଇଗଲା ରେଡ଼ି। ଆଉ ଗୁଆଁର ସେମିକେ ମୁଇଁ ଏଖେନ୍ ଗୋଟେ ଅଲଗା ଜାଗାଥି ଅଲଗେଇ ଦେବି। ଆଉ ସେଥିନ ମୁଇଁ ହେଇ କରିଥିନ ଟିକେ ଟମାଟର ବସେଇଦେବି। ତ ଦେଖୁନ୍, ମୋର୍ ଗୁଆଁର ଶିମ୍ବ ପୁରା ରେଡ଼ି ହେଇଗଲା। ଆଉ ପାଏନ୍ଟା ଫେର୍ ଯେନ୍ ଥିଲା ଟିକେ ରଚେ, ସେଟା ଫେର୍ ପୁରା ଲୁତଲୁତିଆ ହେଇଗଲା। ତ ଏନ୍ତା ଥିଲା ମୋର୍ ଗୁଆଁର ସେମିର ରେସିପି। ଆପଣମାନେ କେନ୍ତା ରାନ୍ଧସନ୍ ଯେ ବତାବେ। ଆଉ ଏଇଟା ମୁଇଁ ଗୁଆଁର ସେମିକେ ଅଲଗେଇ ଦଉଛେଁ। ଆଉ ଦେଖୁନ୍, ଖୁରି ଗୁଟେ ଥି ଯେନ୍ ଅଲଗେଇ ଦଉଛେଁ ଗୁଆଁର ସେମିକେ। ଗୁଆଁର ସେମିକେ ଅଲଗାଲା ପରେ ସେଥିନ ମୁଇଁ କାଁ କରବି ନା, ଟିକେ ଟମାଟର ଚଟନି ବନେଇଦେବି। ତ ଏଇଟା ଗୁଆଁର ସେମିକେ ଅଲଗେଇ ସାରିଦେଲି। ଆଉ ଏଇଟା ଟିକେ ଏଇଟା ଅଲଗେଇ ଦେଲି। ଦେଖନ୍ତୁ, ଗୁଆଁର ସେମି ତରକାରୀ କେତେ ସୁନ୍ଦର ଦିଶୁଛେ ଯେ, ଆପଣମାନେ କେନ୍ତା ରାନ୍ଧସନ୍ ଯେ। ତ ଏଇଟା ମୁଇଁ ଯେନ୍ ଟମାଟର କହୁଥିଲି, ଟମାଟର ବନାବାର୍ ଲାଗି ଏଇଟା ତେଲ୍ କଢ଼େଇ ମଡ଼େଇଦେଲି। ଆଉ ତେଲ୍ କଢ଼େଇ ଥି ଏଇଟା ସୋରଷୋ ଦେଇଦେଲି ଆଉ ଟିକେ ଲେସୁନ୍ ଦେଇଦେଲି। ଆଉ ଛୁଆ ଗୁରା ଛୋଟ ଛୋଟ ଅଛନ୍, ତ ସେଥିର୍ଲାଗି ମୁଇଁ ମିର୍ଚା ନି ଦେଇକିରି ଡାଇରେକ୍ଟ ଟମାଟରଟା ଦେଇଦେବି। ତ ଏଇଟା ଟମାଟର ଯେନ୍ କାଟିଥିଲି 10ଟା କେତେ ପାଖାପାଖି, ତ ସେଟା ମୁଇଁ ଦେଇଦେଲି ଏଇଟା। ଆଉ ଏଠି ମୁଇଁ କାଁ କରିବି, ଟିକେ ହଳଦୀ ଦେଇଦେବି ଜଷ୍ଟ, ଆଉ ଟିକେ ନୁନ୍ ଦେଇକିରି ଢାପିଦେବି, ଯେନ୍ଟାକି ଜଲ୍ଦି ନେ ସିଝିଯିବା। ତ ଏଇଟା ଦେଖୁନ୍, ମୁଇଁ ନୁନ୍ ଦେଇଦେଲି। ଆଉ ଏଖେନ୍ ଟିକେ ହାଲକା ସା ଦେଇଦେବି ହଳଦୀ। ଆଉ ଏଇଟା ଦେଖୁନ୍, ମୁଇଁ ଫେର୍ ଘାଣ୍ଟି ଦେଲି ହଳଦୀ ଦେଇକିରି। ଆଉ ଘାଣ୍ଟି ଦେଇକିରି ଫେର୍ ମୁଇଁ ଏଇଟା ଢାକନ୍ ଦେଇଦେଲି, ଯେନ୍ତିକି ଢାକନ୍ ଦେଇଦେବି ହେଲେ ସିଝିଯିବା ଭଲସେ। ଆଉ ଏଇଟା ଦେଖୁନ୍, ସିଝିଗଲାନ। ଆଉ ଟିକେ ଟମାଟରଟା କାଣା ନା ଫ୍ରିଜ୍ ଥିଲା, ତ ଟିକେ ଆଁଟ ଆଁଟ ଥିଲା, ଭଲସେ ନି ପାଚିଥାଇ, ଉପର ଉପରଟା କଞ୍ଚା କଞ୍ଚା ଦିଶୁଥିଲା ନ, ସେଥିର୍ଲାଗି ମୁଇଁ ଟିକେ ଟାଇମ୍ ଲାଗୁଛେ। ଆଉ ଏଇଟା ମୁଇଁ ଆଉ ଥରେ ଢାପିଦେବି ଏଖେନ୍। ଆଉ ଢାପି ଦେଇକିରି ଏନ୍ତା କେଚି ଦେଲେ କାଣା କି ଜଲ୍ଦି ନେ ହେଇଯିସି।
ତ ଏଇଟା ଦେଖୁନ୍, ମୁଇଁ କେଚି ଦଉଛେଁ ପୁରା। ଆଉ ଏଇଟା ମୁଇଁ ଫେର୍ ସେ ଢାପିଦେଲି। ତ ଦେଖୁନ୍, ଦୁଇଥର ଢାପି ଦେଲା ପରେ ଟମାଟର ପୁରା ସିଝିକରି ପୁରା କେତେ ସୁନ୍ଦର ହେଇଯାଇଛେ ଲୁଟପୁଟିଆ। ଆଉ ଏଥିରେ ଟିକେ ମୁଇଁ ଫେର୍ ସେ ଏନ୍ତା ଇଏ କରିଦେବି, ଏନ୍ତା ପାତିଆ ଥିନ ଏନ୍ତା କେଚି ଦେବି, ଯେନ୍ଟାକି ଯେନ୍ ଟିକେ ରୁଚି ଥିବା ନି ସିଝିଲା ମେନ୍ତା ସେଟା ପୁରା ଚିକନ ହେଇଗଲା। ତ ଦେଖୁନ୍, ଏଇଟା ପୁରା ହେଇଗଲା। ଆଉ ଟମାଟର ଚଟନି, ସାଦା ବାଲା ଟମାଟର ଚଟନି। ଏଥି ଆପଣମାନେ ଯଦି ଚାହିଁବେ ଏଥି ବେସର ଫେର୍ ସୋରିଷ ବାଟିକି ଦେବେ ହେଲେ ଫେର୍ ଭଲ୍ ଲାଗ୍ସି। ଆଉ ଦୁଇ ଚାରିଟା ବରି ଦେଇଦେବେ ହେଲେ ଫେର୍। ତ ଦେଖୁନ୍, ଏଇଟା ମୁଇଁ ଟମାଟର ଚଟନି ହେଇଗଲା ରେଡ଼ି। ଆଉ ଏଥି ଟିକେ ପାନି ଦେଇଦେଲି। ଏଖେନ୍ ପାନି ଟିକେ ଦେଇଦେଲେ, କାହିଁକି ଟିକେ ଟିକେ ପାନି ପାନି ଥିବା ହେଲେ ଭାତ ଖାଇ ହେବା। ତ ସେଥିର୍ଲାଗି ମୁଇଁ ଏଇଟା ଦେଇଦେଲି। ଆଉ ଏଇଟା ଦେଖୁନ୍, ପାନି ଦେଇଥିଲି, ଏଇଟା ବଲକି ଗଲା। ତ ସେଥି ମୁଇଁ କାଁ କଲି ନା, ଟିକେ ଧନିଆ ପତର ଦେଇଦେଲି। ତ ଆଜିର ରେସିପି ଆପଣମାନଙ୍କୁ ଦେଖାଲି, ଗୁଆଁର ସେମି ତରକାରୀ ଆଉ ଟମାଟର ଚଟନି ଥି ଆମେ ଆଜ୍ ଖାଇଦେମୁ। ଆଉ ବଡ଼ି ପାପଡ଼ ଛାନିକି ତ ଡବାଥି ରଖା ହେଇଥିସି, ତ ସେଟା ଫେର୍ ଛୁଆମାନେ ଖାଇବେ, ଯାହାର ଖାଇବାର୍ କଥା। ତ ଇଟା ଥିଲା ଆମର୍ ଆଜିର୍ ରନ୍ଧା। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ। ଯଦି ଭଲ୍ ଲାଗଲା ବେଲେ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ଲାଇକ୍, ଆଉ ମୋର୍ ଚ୍ୟାନେଲ୍ରେ ଯଦି କିଏ ନୂଆ ଅଛନ୍ ହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରବେ ଆଉ ସେୟାର କରବେ, କମେଣ୍ଟ କରବେ ଆଉ ଲାଇକ୍ କରବାର୍ ଭୁଲବେନି। ତ ରଖୁ।